ଦେଖନ୍ତୁ, ଆଜି ମୋର ପଖାଳ ଥାଳି। ଆଉ ମୁଁ ପଖାଳ ମାନେ ଏଇଟା ବାସି ପଖାଳ, ଏଇଟା ସାଧା ରଖିଛି, କିଛି ଛୁଙ୍କ ଫୁଙ୍କ କରିନି। ଆଉ ଏଇଟା ହେଉଛି ମୋର ଶୋ ଷ୍ଟପର୍। ଏଇଟା ହେଉଛି ଆମ୍ବୁଲ ପାଣି। ଏଇଟା କାହାକୁ ପସନ୍ଦ କୁହନ୍ତୁ। ଆଉ ଏଇଟା ହେଉଛି ଦେଖନ୍ତୁ ପୋଇ ଶାଗ, ମୋ ବାଡ଼ିର ପୋଇ ଶାଗ। ଆଉ ଏଇଟା ହେଉଛି ବଡ଼ି ଆଉ ଦେଇଥିଲି, ଆଉ କାକୁଡ଼ି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଏତିକି ରଖିଛି, କାହିଁକି ନା ମୁଁ ଏକୁଟିଆ ଖାଇବି, ସେଥିପାଇଁ ଆଜିର ଥାଳି ମୋର ଏଇଟା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ବି ମୋର ପଖାଳ ଥାଳି। ଆଉ କିନ୍ତୁ ଆଜି କେହି ନାହାନ୍ତି ମୋ ସାଙ୍ଗରେ। ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି, ଛୁଆମାନେ ବି ସ୍କୁଲ ପଳେଇଛନ୍ତି, ମୁଁ ଏକା ଏକା। ସେଥିପାଇଁ ମୁଁ କ'ଣ କରିବି କ'ଣ କରିବି ଭାବିକି ମୁଁ ମୋର ବାଲକନି ଗାର୍ଡ଼େନରେ ବସିକି ଖାଉଛି ଏଇଟା। ଆଉ ମୋତେ ନା ଏକା ଖାଇବା ପାଇଁ ଜମା ଭଲ ଲାଗେନି। ମୋତେ ଭଲ ଲାଗେ ମୋର ପୁରା ଫୁଲ୍ ଫ୍ୟାମିଲି ସାଙ୍ଗରେ, ମାନେ ମୋ ଶାଶୁଘରକୁ ଯାଏ ଯେଉଁ, ସମସ୍ତଙ୍କ ସହିତ ବସିକି ଖାଇବା ମୋତେ ବହୁତ ମଜା ଆସେ। ଆଉ ମୋ ଯାଆକୁ ସ୍ପେଶାଲ ଦଳାଦଳି ବହୁତ ବଢ଼ିଆ ଜଣା ତାକୁ, ତ ତା ହାତର ଦଳାଦଳି ମାନେ ମୋତେ ମାନେ ବହୁତ ପସନ୍ଦ। ଆଉ ସେଇଟା ମୁଁ ମିସ୍ କରେ। ଆଉ ସେଇଟା ପସିବୁଲ୍ ନୁହେଁ ସବୁଦିନ ସେମିତି ହେଇପାରିବ, ଯାଇପାରିବି, ଓଡ଼ିଶାରେ ରହିପାରିବି। ଆଉ ସେଥିପାଇଁ ଏଇଠି ତ ଫିଲହାଲ ମୁଁ ଯେଉଁଦିନ ମୋର ହଜବେଣ୍ଡ ଥାଆନ୍ତି ଘରେ, ଛୁଆମାନେ ଘରେ ଥାଆନ୍ତି, ସେଇଦିନ ହିଁ ମୁଁ ପଖାଳ କରେ ପ୍ଲାନ୍। ଆଉ ମୋ ଝିଅକୁ ବି ପଖାଳ ବହୁତ ପସନ୍ଦ, ସେଥିପାଇଁ ପଖାଳ କରେ ସ୍ପେଶାଲ। ଆଉ ସେ ତା ସମସ୍ତଙ୍କ ସହିତ ମିଶିକି ଖାଏ। କିନ୍ତୁ ଏଇଟା କ'ଣ ହେଲା ନା, କାଲି ଭାତ ରାନ୍ଧିଥିଲି ଆଉ ମାନେ ସମସ୍ତେ ଖାଇସାରିଲା ପରେ ବଳି ପଡ଼ିଲା। ତଥାପି ଆଉ କ'ଣ କରିବି ଭାବିକି ତାକୁ ପଖାଳି ଦେଲି, କାରଣ ସେଇ ଭାତକୁ ପୁଣି ରଖିକି ଫ୍ରାଏଡ଼୍ ରାଇସ୍ କର, ଇଏ କର, ଉଷୁନା ଭାତଟା ପୁଣି ଆଉ ଫ୍ରାଏଡ଼୍ ରାଇସ୍ କଲେ ହେବ। ହେଲେ ମୁଁ ଆଉ ମାନେ ଫ୍ରାଏଡ଼୍ ରାଇସ୍ ବଗେରା ଏତେ ଖାଇବା ପାଇଁ ଇଚ୍ଛା ନଥିଲା। ଆଉ ପାଗଟା ଆଜି ପୁରା ଚିଲ୍ଡ ଥଣ୍ଡା, ସେଇଥିପାଇଁ ମୁଁ ଖରାରେ ବସିକି ଖାଉଛି। ଆଉ ସେଇଟାକୁ ପଖାଳି ଦେଇଥିଲି ବୋଲି ଆଉ ସେଇଟାକୁ ବସିକି ଖାଉଛି। ଆଉ ଦେଖନ୍ତୁ, ଏଇଟା ଆମ୍ବୁଲ ଝୋଳଟା ସବୁଠୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କାହାକୁ ଆମ୍ବୁଲ ପସନ୍ଦ କହିବେ ମୋତେ। ବହୁତ ବଢ଼ିଆ ହେଇଛି। ଆଉ ପଖାଳର ପାଗଟା ବି ବଢ଼ିଆ ହେଇଛି, ଯେହେତୁ ବାସି ପଖାଳ ନା, ମାନେ ବିଲିଭ୍ କରନ୍ତୁ, ପଖାଳଟା ବହୁତ ବଢ଼ିଆ ହେଇଛି। ତ ଏମିତି ମୁଁ ଖାଉଛି। ଆଉ ଖାଇଲା ବେଳେ ବେଶୀ କଥା ହେଇପାରିବିନି, କଥା ହେଲେ ମୁଁ ଏନ୍ଜୟ କରିକି ଖାଇପାରିବିନି। ସେଥିପାଇଁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। Okay, bye.